ନମସ୍କାର, ଜୟ ଶ୍ରୀରାମ। Welcome back to our channel. କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଜିର ଦିନଟା ଆରମ୍ଭ ହେଇଯାଇଛି। ଆଜି କାଞ୍ଜି କରିବା, ଝିଅର ବରାଦରେ କାଞ୍ଜି କରିବା। ଝିଅ ପାଇଁ ପଠା ହେବ କାଞ୍ଜି। ଝିଅ କହିଛି, ମମି, ମୋ ପାଇଁ କାଞ୍ଜି ଟିକେ କରିକି ପଠେଇଦେବ। ପଠା ହେବ ତା ପାଇଁ। ଆଉ ସକାଳୁ ସକାଳୁ ସେଥିପାଇଁ ମୁଁ ଆଗ କାଞ୍ଜି କରି, ଟାଇମ୍ ହେଇଯିବ ସିଆଡ଼େ, ଡେରି ହେଇଯିବ ନହେଲେ। ତାପରେ ପଛେ ଗାଧେଇବା। ଆଉ ଚା ଟିକେ ବସେଇଛି, ଚା ପିଇ ସାରିଲେ ଆରମ୍ଭ କରିବା। କାଞ୍ଜି ପାଇଁ ପନିପରିବା ସବୁ ରଖିଦେଇଛି, କାଟିବି। କାଟିଦେଲି କାଞ୍ଜି ପରିବା ସବୁ। ଏଇଟା ଛାଣା ଛାଣି ଟିକେ କରିବି, ସେଥିପାଇଁ କାଙ୍କଡ଼, ଫୁଲକୋବି, କଦଳୀ, ଏଇଟା କଲରା, ରସୁଣ ଛଡ଼େଇ ଦେଇଛି। ଏଠି ବସେଇଦେଲି ପାଣି। ତୋରାଣୀ ତ ନାହିଁ, ଟମାଟୋ କାଞ୍ଜି କରିବି। ଖୁଦ ପକାଇ ଦେଇଛି। ଖୁଦଟା ଟିକେ ସିଝିଲେ ପନିପରିବା ପକାଇବା। ଏଇଟା ଛାଣିବା ପାଇଁ କରିବି, ଗୋଳେଇବି। ପନିପରିବା ସବୁ ପକାଇଦେଲି। ଫାଷ୍ଟରେ ସେ ଅମୃତଭଣ୍ଡା ଆଉ ସାରୁ ଟିକେ, ପୋଟଳ ଏମିତି ସବୁ ପକାଇ ଦେଇଥିଲି। ଏବେ ଆଉ ସବୁ ପରିବା ପକାଇଦେଲି, ଆଉ ଖାଲି ଭେଣ୍ଡିଟା ରହିଲା। ଆଉ ଟମାଟୋ ଏଇଟା ବାଟି ଦେଇଛି। ଟିକେ ଭାତ ବସେଇ ଦେଇଛି, କାହିଁକିନା କିଛି ତ ନାହିଁ ଆରେ ଇଏ ହେବା ପାଇଁ। ପେଜଟା ଗାଳିଲେ ଟିକେ ଦେବି ବୋଲି ତା ସହିତ ଭାତଟା ମଧ୍ୟ ବସେଇ ଦେଇଛି। ଆଜି ଅରୁଆ ପକାଇ ଦେଇଛି। କାଞ୍ଜିଟା ହେଇଗଲା। ଟମାଟୋ ପେଷ୍ଟ ଦେଇଛି, କଲର୍ଟା ବଢ଼ିଆ ଆସିଛି। ତାକୁ ଫୁଟେଇ ଦେବା। ଫୁଟଣ, ପଞ୍ଚ ଫୁଟଣ। ବହୁତ ସାରା ରସୁଣ ଛେଚା, ବାସ୍ନାଟା ଭଲ ଆସେ। ଏ ହେଙ୍ଗୁଟା ଭୁଲିଗଲି। ବାରିଆଡ଼େ ତ ମେସୁଆ ଗଛ ଅଛି, ଯେତେ ଇଚ୍ଛା ଏତେ ପକାଇ ପାରିବ। ମେସୁଆ ପତ୍ରଟା ଦେହ ପାଇଁ ମଧ୍ୟ ଭଲ। ହେଇଗଲା, ଛଣାଛଣିଟା କରିଦେବା। କ'ଣ ଗୋଟେ ପାର୍ସଲ ଆସିଛି, ଦେଖିବା କ'ଣ ଆସିଛି, ଖୋଲିବା। ପୁରୀ କେତେବେଳେ ମଗେଇ ଦେଇଥିଲି। ଗୋଟେ ଆଣିଥିଲେ ସେ ଭଞ୍ଜନଗର ବିଶାଳରୁ, ଆଉ ଗୋଟେ ମଗେଇ ଦେଇଛନ୍ତି କେତେବେଳେ।
କ'ଣ କରିବେ କେଜାଣି, ସେ ଆସିଲେ ଦେଖିବେ, ଫେରେଇବେ କି କ'ଣ କରିବେ, ରଖିବେ। 385 ଏଇଟା ପଡ଼ିଲା।
ପଳେଇ ଆସିଲୁ। ଜିନିଷ ପଠେଇଥିଲେ ଅଙ୍କଲ, ଆଣିଦେଇଛନ୍ତି। ମେକ୍ସ ଆଗରୁ ଯାଇକି ଧରିକି ଆଣିଲୁ। କ'ଣ କ'ଣ ମମି ପଠେଇଛନ୍ତି ଏବେ ଦେଖିଦେବା ଟିକେ। ଏଇଟା ଶାଢ଼ୀ ପଠେଇଛନ୍ତି ଫଙ୍କସନ୍ ପାଇଁ। ଏଇଟା ଛଣାଛଣି ଭଲ ହେଇଛି। ଟମାଟୋ ଆଣିନି। ଟମାଟୋ, ଲଙ୍କା, ପିଆଜ, ଲେମ୍ବୁ, କରୁଣା। ଏଇଟା କ'ଣ? ଏଇଟା କାଞ୍ଜି ନା କ'ଣ? ଆହିରେ କାଞ୍ଜି ପଠା ହେଇଛି ଆଉ ଆହିରେ ଚାଉଳ। ଆଚାରଟା ଆଉ ଦେଲନି ମତେ। ଏଇ ମା, କାଞ୍ଜି ଏବେ କାଞ୍ଜି କୁଆଡ଼େ ରହିବ ବା? ଛଣା ଛାଣି ଛାଣିକିରି ଦେଇଛି। ହଉ, କରିଦେ। କାଞ୍ଜି ଫ୍ରେଶ୍ ହେଇକିରି ଆସିକି ଖାଇଲୁ। ଆହୁରି ଡବାରେ ଅଛି। ଆଉ ଛଣାଛଣି ସବୁ ଛଣାଛଣି।